କହିପାରିବୁ କି?
ଓ ସାମନ୍ତ, କହୁଛି ଶୁଣ ତ।
ଆଚ୍ଛା, କୁହ ତ।
ଦାମି ଦାମି ଲାଲ କୋଳି ଆଜି ବଡ଼ ବଉଳ
କହିପାରିବୁ କି?
ଓ ସାମନ୍ତ, କହୁଛି ଶୁଣ ତ।
ଆଚ୍ଛା, କୁହ ତ।
କୋଳିର ମୂଲ୍ୟ ଅମୂଲ୍ୟ ଧନ, ସୁନ୍ଦର ସେ ମୂଲ୍ୟ।
କହିପାରିବୁ କି?
ଓ ସାମନ୍ତ, କହୁଛି ଶୁଣ ତ।
କହିଲି ସତ, ତୁମେ
ଓ ସାମନ୍ତ।
ଆଚ୍ଛା, ତୋ ଖୋସାର ଚରିତ୍ର ଟିକେ କହିପାରିବୁ କି?
ଖୋସାର ଚରିତ୍ର
ଆଜିର ବାନ୍ଧଇ ଚୂଡ଼ା ବାନ୍ଧିଲେ ରହିବେ
ଓ ସାମନ୍ତ।
ଆଚ୍ଛା, ତୋ ପତିର ନାମ କଣ ଟିକେ କହିପାରିବୁ କି?
ଓ ସାମନ୍ତ, କହୁଛି ଶୁଣ ତ।
ପଞ୍ଚପତି ଗଞ୍ଜାଇପତି ମୟୂର ପଠାଇ ଗୋଟିଆ ସବର ଚାଇଲେ କରା, ସବର ଚାଇଲେ କରା, ଯିଏ ନ ପଶିଲା ସିଏ ପଶିଲା, କାହାକୁ କାଟି ମରଲା।
ଓ ସାମନ୍ତ।
ଆଚ୍ଛା, ମୁଁ ତ ତୋ ପତିର ନାମ କହୁଛି, ତୁ ଏତେ ଢେଗ ଜମାଇ କ୍ୟା କହୁଛୁ କି?
ଓ ସାମନ୍ତ, ମୋ ପତିର ନାମ କିଏ କହିଥାନ୍ତି? ସଭା ମଧ୍ୟରେ କହିଥାନ୍ତି?
ଲଦିତ ବାବା ଅଛି ଅନ୍ତର୍ଲିପିରେ କିଛି କହିପାରିବୁ କି?
ଆପଣ କିଛି ଅନ୍ତର୍ଲିପି ଜାଣନ୍ତି କି?
ମୁଁ ନ ଜାଣିଲେ ସଭା ଲୋକମାନେ ଜାଣନ୍ତି ତ।
ଓ ସାମନ୍ତ, କହୁଛି ଶୁଣ ତ।
ଆଚ୍ଛା, କୁହ ତ।
ଶୁଣ ସାଧୁ ଜନେ, ମୋ ପତି ନାମ
କରିକି ଦେଖି କହିଲେ
ଓ ସାମନ୍ତ।
ଆଚ୍ଛା, ଏଠୁ କୁଆଡ଼େ ଯିବୁ କି?
ଓ ସାମନ୍ତ, ମୁଁ ଗୋପପୁରକୁ କୋଳି ବିକ୍ରି ଯିବି ତ।
ଆଚ୍ଛା, ହେଉ, ତୁ ଗୋପଦାଣ୍ଡକୁ କୋଳି ବିକ୍ରି କରିବା ପାଇଁ ଯା।
ଆସ